ପିଲାମାନେ, ପାଠ 20ରେ ଅଛି ତଥ୍ୟ ଜାଣିବା ଓ ତହିଁରୁ ସିଦ୍ଧାନ୍ତ କରିବା। ତମର ଏଇଟା ହେଉଛି ଟପିକ୍। ଏଇଟା କ'ଣ ଅଛି ପିଲାମାନେ? ଚିତ୍ର ସାହାଯ୍ୟରେ ଆମେ କ'ଣ କରିବା? ଚିତ୍ରଲେଖ ସାହାଯ୍ୟରେ ଆମେ ଗଣିତ କରିବା, ନାଇଁ କି? ଠିକ୍ ଅଛି। ଚିତ୍ର ମାଧ୍ୟମରେ କୌଣସି ବସ୍ତୁ ବା ଜିନିଷର ପରିମାଣ ବା ସଂଖ୍ୟାକୁ ପ୍ରକାଶ କରିବାକୁ ଚିତ୍ରଲେଖା କହନ୍ତି। ସେଥିରେ କୌଣସି ବସ୍ତୁ ହୋଇଥାଉ, କୌଣସି ଜିନିଷ ହେଇଥାଉ କିମ୍ବା ପରିମାଣ ହେଇଥାଉ ବା ସଂଖ୍ୟା ହେଇଥାଉ, ତାକୁ ଚିତ୍ରଲେଖାରେ ପ୍ରକାଶ କରିବା। ମନେକର 5ଟା ବହି ଅଛି, ତାକୁ ଆମେ କିପରି ଚିତ୍ରଲେଖାରେ ପ୍ରକାଶ କରିବା? କିଛି ସଂଖ୍ୟା ଅଛି, ତାକୁ ଆମେ ଚିତ୍ରଲେଖାରେ ପ୍ରକାଶ କରିବାକୁ ତାକୁ କୁହାଯାଉଛି ଚିତ୍ରଲେଖା। ତାପରେ ଦେଖ ପିଲାମାନେ, ପଏଣ୍ଟ 2ରେ ଭୂମି ସହିତ ସମାନ୍ତରାଳ ସରଳରେଖାକୁ ଏକ୍ସ ଅକ୍ଷ ଓ ଭୂମି ସହିତ ଲମ୍ବ ଭାବରେ ଥିବା ସରଳରେଖାକୁ ୱାଇ ଅକ୍ଷରରେ ନାମିତ ହୋଇଥାଏ। ପିଲାମାନେ ଦେଖ, ମୁଁ ଏଇଠି ଗୋଟେ ଚିତ୍ର କରିଛି। ତୁମେ ଚିତ୍ରଲେଖା ପୂର୍ବରୁ ଗୋଟିଏ ତୁମର ଥିବ ଓ ଏକ୍ସ ଏକ୍ସିସ୍ ଆଉ ଓ ୱାଇ ଏକ୍ସିସ୍, ଯେଉଁଟା କ'ଣ କୁହାଯାଉଛି? ଏଇଟା ଯେଉଁ ଭୂମି ସହିତ ଯେଉଁ ସରଳରେଖା ଅଛି, ଏଇଠି ହେବ ଓ ଏକ୍ସ, ଆଉ କ'ଣ ହେଉଛି, ଭୂମି ଉପରକୁ ଯେଉଁଟା ଲମ୍ବ ଭାବରେ ଅଛି ସେଇଟା ହେଉଛି ଓ ୱାଇ। ବର୍ତ୍ତମାନ ପିଲାମାନେ, ତୁମମାନେ ଏତିକି ଜାଣିଥାଅ। ତାପରେ ଆମେ ବର୍ତ୍ତମାନ ତୁମ ପାଠ 20କୁ ପଳେଇବା। ଦେଖ ପିଲାମାନେ, ପାଠ 20ରେ ସେଇ ତଥ୍ୟ ଜାଣିବା, ତହିଁରୁ ସିଦ୍ଧାନ୍ତ କରିବା। କ'ଣ ଦେଇଛି ଆମର ସିଦ୍ଧାନ୍ତ? କ'ଣ କରିବା ଦେଖ, ଗୋଟିଏ ଚିଡ଼ିଆଖାନାରେ ଥିବା ପଶୁଙ୍କ ସଂଖ୍ୟା ତଳେ ଥିବା ଚିତ୍ରଲେଖାରେ ଦିଆଯାଇଛି। ଏଠି ହେଉଛି ବାଘ ସଂଖ୍ୟା ଦିଆଯାଇଛି, ହରିଣ ସଂଖ୍ୟା ଦିଆହେଇଛି, ଠେକୁଆ ସଂଖ୍ୟା ଦିଆହେଇଛି, ଭାଲୁ ସଂଖ୍ୟା ଦିଆହେଇଛି, ହାତୀ ବି ଦିଆଯାଇଛି। କିନ୍ତୁ ସଂଖ୍ୟା ଦିଆହେଇଛି କି ନା? ଏଠି କ'ଣ ଦିଆଯାଇଛି? ଚିତ୍ର ଦିଆଯାଇଛି। ତାପରେ ଦେଖ କ'ଣ କ'ଣ ଚିତ୍ର ଦେଖ। ବାଘ ପାଇଁ ଦେଇଛି 3ଟି, ହରିଣ ପାଇଁ 1, 2, 3, 4, 5, 6ଟି ଦେଇଛି, ଠେକୁଆ ପାଇଁ 1, 2, 3, 4, 5, 6, 7, 8, 9। ଆଉ ଭାଲୁ ପାଇଁ କେତୋଟି ଦେଇଛି ନା 1, 2, 3, 4, 5ଟି, ହାତୀ ପାଇଁ ଦେଇଛି 4ଟି। ଏଇଭଳି ତୁମର ଚିତ୍ର ଦେଇଛି। ଏଇଥିରୁ ଆମେ ଦେଖିବ ଗଣିତ କରିବା। 10ଟି ପଶୁ ପାଇଁ ଗୋଟିଏ ଚିତ୍ର। ଏଇ ଯେଉଁ ଗୋଟିଏ ତ୍ରିଭୁଜ ଚିତ୍ର ଅଛି ନା, ଏଇଟା ହେଉଛି ଗୋଟେ 10ଟି ପଶୁ ପାଇଁ ଦିଆଯାଇଛି, ହେଲା। ତ ଏଇଠି ବାଘ ସଂଖ୍ୟା ଦେଖ ପିଲାମାନେ କେତୋଟି ଅଛି? 1, 2, 3, ତ ବା ଗୋଟେକୁ ହେଲା 10, ଏ ତିନିଟା ମିଶି କେତେ ହେବ? 30। ତାପରେ ଦେଖ ହରିଣ ପାଇଁ ସେମିତି କେତେ ଅଛି? 1, 2, 3, 4, 5, 6, ଗୋଟେ ପାଇଁ 10 ହେଲେ କ'ଣ ହେଲା? 10 60। ଠେକୁଆ ପାଇଁ ସେମିତି ଅଛି କେତୋଟି? 1, 2, 3, 4, 5, 6, 7, 8, 9, 9ଟି ଅଛି, ମାନେ କେତେ ହେବ? 10 ନୂଆ 90। ଭାଲୁ ପାଇଁ କେତୋଟି ଅଛି? 1, 2, 3, 4, 5, 10 ପଞ୍ଚା 50। ଆଉ ହାତୀ ପାଇଁ ଅଛି କେତୋଟି ନା 4ଟି ଅଛି, ତ କେତେ ହେବ? 10 ଚଉ 40। ସେମିତି ତୁମର ବହିରେ ଦେଇଦେଇଛି, ବାଘ ସଂଖ୍ୟାକୁ 3ଟି ତ୍ରିଭୁଜ ଚିତ୍ରରେ ସୂଚା ହେଇଛି, ଅର୍ଥାତ୍ ବାଘ ସଂଖ୍ୟା ହେଉଛି 10 ଗୁଣନ 3 ସମାନ ହେଇଗଲା 30। ବର୍ତ୍ତମାନ କେଉଁ ପଶୁ ସଂଖ୍ୟା ସର୍ବାଧିକ? ସବୁଠୁ କେଉଁ ପଶୁ ଅଧିକ ଅଛି? ତାମାନେ କେଉଁଟା ବେଶୀ ତ୍ରିଭୁଜ ଅଛି? ସବୁଠାରୁ ପଶୁ ସଂଖ୍ୟା ସର୍ବାଧିକ କିଏ ନା ଠେକୁଆ। ଠେକୁଆ ସଂଖ୍ୟା ସର୍ବାଧିକ। ଠେକୁଆ ସଂଖ୍ୟା କେତେ ଅଛି ପିଲାମାନେ? ସେଠି ଦେଖ 9ଟି ତ୍ରିଭୁଜ ଚିତ୍ର ଅଛି ନା, ତାମାନେ ଠେକୁଆ ଅଛି 90ଟି। କେଉଁ ପଶୁ ସଂଖ୍ୟା ସର୍ବନିମ୍ନ ବା ସବୁଠାରୁ କମ୍ କେଉଁଟା ଅଛି? ବାଘ। ଦେଖ, ବାଘର ମାତ୍ର ହେଉଛି କେତୋଟି ନା 3ଟି ଚିତ୍ର ଅଛି, ତେଣୁକରି ବାଘ ହେବ ସବୁଠାରୁ କମ୍। ତାପରେ ଅଛି ଗ ନମ୍ବର, ହରିଣଙ୍କ ସଂଖ୍ୟା ଦର୍ଶାଇବା ପାଇଁ କେତୋଟି ତ୍ରିଭୁଜ ନିଆଯାଇଛି? କେତେ ସହଜ ପିଲାମାନେ। ଦେଖ, ହରିଣ ପାଇଁ କେତୋଟି ନିଆଯାଇଛି? 1, 2, 3, 4, 5, 6। କେତୋଟି ନିଆଯାଇଛି ନା 6ଟି ନିଆଯାଇଛି। ଚିଡ଼ିଆଖାନାରେ କେତୋଟି ହରିଣ ଅଛି? ଯଦି ମୁଁ 6ଟି ନେଲି, ଗୋଟେ ତ୍ରିଭୁଜ ପାଇଁ ହେଉଛି 10ଟି, ତ 6ଟି ପାଇଁ କେତେ ହେବ? 10 ଗୁଣନ 6 ସମାନ ହେବ କେତେ ନା 60ଟି। ତାପରେ ଠେକୁଆଙ୍କ ସଂଖ୍ୟା ଦର୍ଶାଇବା ପାଇଁ କେତୋଟି ତ୍ରିଭୁଜ ନିଆଯାଇଛି? ଠେକୁଆଙ୍କ ସଂଖ୍ୟା ଦର୍ଶାଇବା ପାଇଁ ଦେଖ ପିଲାମାନେ କେତୋଟି ତ୍ରିଭୁଜ ନିଆଯାଇଛି? 1, 2, 3, 4, 5, 6, 7, 8, 9, 9ଟି ନିଆଯାଇଛି। ଚିଡ଼ିଆଖାନାରେ କେତୋଟି ଠେକୁଆ ଅଛନ୍ତି? କ'ଣ କରିବା? ସେଇ 10 ଗୁଣନ କେତେ? 9 କରିବି। ହେଲେ ଚିଡ଼ିଆଖାନାରେ ଠେକୁଆ ସଂଖ୍ୟା କେତୋଟି ନା 90ଟି। ହରିଣଙ୍କ ଅପେକ୍ଷା ଠେକୁଆଙ୍କ ପାଇଁ କେତୋଟି ଅଧିକ ନିଆଯାଇଛି? ଦେଖିବେ ତ୍ରିଭୁଜ କେତୋଟି ଅଧିକ ନିଆଯାଇଛି। ହରିଣ ଦେଖ, ହରିଣ ପାଇଁ କେତୋଟି ଅଛି? 1, 2, 3, 4, 5, 6ଟି। ଆଉ ଠେକୁଆ ପାଇଁ କେତୋଟି ଅଛି ନା 1, 2, 3, 4, 5, 6, 7, 8, 9। ତ ଇଏ ହେଲା 9, ୟାର ହେଲା 6। ତ ହରିଣଙ୍କ ଅପେକ୍ଷା ଠେକୁଆଙ୍କ ପାଇଁ କେତୋଟି ଅଧିକ ନିଆଯାଇଛି? ତ୍ରିଭୁଜ 3ଟି ଅଧିକ ନିଆଯାଇଛି।
ଚିଡ଼ିଆଖାନାରେ ହରିଣଙ୍କ ସଂଖ୍ୟା ଠାରୁ ଠେକୁଆଙ୍କ ସଂଖ୍ୟା କେତେ ଅଧିକ? ପିଲାମାନେ, ହରିଣ ସଂଖ୍ୟା କେତେ ପିଲାମାନେ ଅଛି? 60। ଠେକୁଆ ସଂଖ୍ୟା ହେଉଛି 90। ତ ଆମକୁ ପଚାରିଛି ଚିଡ଼ିଆଖାନାରେ ହରିଣଙ୍କ ସଂଖ୍ୟା ଠାରୁ ଠେକୁଆଙ୍କ ସଂଖ୍ୟା କେତେ ଅଧିକ? କ'ଣ କରିବା ନା 90 ଫେଡ଼ାଣ 60 ସମାନ କେତେ ହେବ? 30ଟି ଅଧିକ। ଆଉ ଗୋଟେ ନମ୍ବର ଦେଖିଦିଅ ପିଲାମାନେ। ଗୋଟିଏ ଦୋକାନରେ 7 ଦିନରେ ବିକ୍ରି ହୋଇଥିବା କଣ୍ଢେଇର ପରିମାଣ ଟାଲି ଚିହ୍ନରେ ଦିଆଯାଇଛି। ହେଲା, ଟାଲି ଗୁଡ଼ିକୁ ଦେଖି କ'ଣ କରିବା ନା ସାରଣୀ ପୂରଣ କରିବା। ପିଲାମାନେ ଦେଖ, ରବିବାର ଦିନ ବହି ସେ ବିକ୍ରି ହୋଇଥିବା କଣ୍ଢେଇର ସଂଖ୍ୟା ହେଉଛି କେତୋଟି ନା 25ଟି। ହେଲା, ତାକୁ ଟାଲି ଚିହ୍ନରେ ଦେଇଛି। ଦେଖ ପିଲାମାନେ, କେମିତି ଟାଲି ଚିହ୍ନ ହେଇଛି। ଏଠି ଦେଖ କେତୋଟି ଗାର ଅଛି? 1, 2, 3, 4। ଚାରିଟା ପରେ କ'ଣ କରାହେଇଛି? ଗୋଟିଏ ଟାଲି ଚିହ୍ନ ଦିଆହେଇଛି। ତା ମାନେ ଏଇ ଯେଉଁ ଚିତ୍ରଟି ଅଛି ମାନେ ପାଞ୍ଚଟି। ପାଞ୍ଚଟି ଏହିପରି ହେଲେ କେତୋଟି ଚିତ୍ର କରିଛି ସିଏ? ପାଞ୍ଚଟି। ତ ଟାଲି ଚିହ୍ନର କେତୋଟି ଅଛି ନା ପାଞ୍ଚଟି। ପ୍ରଥମେ ଆକୁ ଦେଖିଦିଅ, ଗାର କେତୋଟି ଅଛି? 1, 2, 3, 4। ଚାରିଟା ପରେ ସେ କ'ଣ କରିଛନ୍ତି? ଗୋଟିଏ ମାରିଛି। ଏଇଟା ହେଉଛି ଗୋଟିଏ ଟାଲି ଚିହ୍ନ। ବର୍ତ୍ତମାନ ଦେଖିବା ସୋମବାର ଦିନ କେତୋଟି କଣ୍ଢେଇ ବିକ୍ରି ହେଇଛି। ଗଣିବା ସୋମବାର ଦିନ କେତୋଟି ପିଲାମାନେ ଦେଖ, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20। କେତୋଟି ଅଛି ସୋମବାର ଦିନ? 20ଟି ଅଛି। ତ ଲେଖିଦେବା 20ଟି ଅଛି। ତ ଆମେ ଏଟାକୁ ତାକୁ ଟାଲି ଚିହ୍ନରେ କରିବା। କ'ଣ କରିବା? 1, 2, 3, 4। ଚାରିଟାକୁ କ'ଣ କରିବା? ଏହିପରି ଭାବରେ ଟାଲି ଚିହ୍ନ କରାଯାଏ। ତ ଏଠି ପିଲାମାନେ ମୁଁ କେତୋଟି ଟାଲି ଚିହ୍ନ କରିବି? 20ଟି ହେଲେ କ'ଣ ହେଉଛି? ଗୋଟେ ଟାଲି ଚିହ୍ନର ମୂଲ୍ୟ ହେଉଛି କେତେ? 5। ତ ମୁଁ କରିବି କେତୋଟି ନା ଚାରୋଟି କରିବି। ତାପରେ ଦେଖିଦିଅ ପିଲାମାନେ, ମଙ୍ଗଳବାର ଦିନ କେତୋଟି ବିକ୍ରି ହେଇଛି? ମଙ୍ଗଳବାର ଦିନ ହେଉଛି 1, 1, 2, 3, 4, 5, 6, 7, 8, 9, 10। ମଙ୍ଗଳବାର ଦିନ କେତୋଟି ହେଉଛି ନା 10ଟି। 10ଟି ହେଲେ କେତୋଟି ଟାଲି ଚିହ୍ନ କରିବା? ଦୁଇଟି କରିବା। ଗୋଟେକୁ ହେଉଛି 5। ତାପରେ ଦେଖ ପିଲାମାନେ, ବୁଧବାର ଦିନ କେତୋଟି? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। କେତୋଟି ଅଛି? 15ଟି। 15ଟି ପାଇଁ ଆମେ କେତୋଟି କରିବା? 15ଟି ପାଇଁ ଆମେ କରିବା ତିନୋଟି। ହେଇଗଲା। ତାପରେ ଦେଖ ପିଲାମାନେ, ଗୁରୁବାର ଦିନ କେତୋଟି ଅଛି? ଗୁରୁବାର ଦିନ ଗଣିଦିଅ। 1, 2, 3, 4, 5, 6, 7, 8। କେତୋଟି ଅଛି ନା 8ଟି। ତ 8ଟି ପାଇଁ କ'ଣ କରିବା? ପ୍ରତ୍ୟେକଟି 5ଟି ପାଇଁ ଆମେ ଗୋଟିଏ ଟାଲି ଚିହ୍ନ ଦେବା। ହେଇଗଲା, ଇଏ ହେଇଗଲା 5ଟି। ଆଉ ରହିଛି ତିନୋଟି। ଆଉ ତିନୋଟି କ'ଣ କରିବା? ତାକୁ ଛାଡ଼ି ଛାଡ଼ି ଆମେ 1, 2, 3 ହେଇଗଲା, 8ଟି ହେଇଗଲା। ବର୍ତ୍ତମାନ ଶୁକ୍ରବାର ଦେଖ ପିଲାମାନେ କେତୋଟି ଅଛି? 1, 2, 3, 4। କେତୋଟି ଅଛି? 5ଟି ଅଛି ନାଇଁ କି? ହଁ, ଶୁକ୍ରବାର ଦିନ ଅଛି 5ଟି। ତ 5ଟି ହେଲେ ଆମେ କ'ଣ କରିବା? ଗୋଟିଏ ଟାଲି ଚିହ୍ନ ଦେବା। ଶନିବାର ଦିନ ଦେଖିଦିଅ ପିଲାମାନେ କେତୋଟି ଅଛି? 1, 2, 3, 4, 5, 6, 7, 8, 9, 10, 11, 12। କେତୋଟି ଅଛି ପିଲାମାନେ? 12ଟି। ତ କ'ଣ କରିବା? 12ଟି ହେଲେ ଆମେ କ'ଣ କରିବା? 10ରେ ଦୁଇଟି ଟାଲି ଚିହ୍ନ କରିଦେବା, ଆଉ ଦୁଇଟି କରିଦେବା। ଦେଖ, ଇଏ ହେଇଗଲା 5ଟି, ଆଉ ଗୋଟେ କରିବି। ଇଏ ହେଇଗଲା 5ଟି। ତାପରେ ଆଉ କ'ଣ କରିବା? ଆଉ ଦୁଇଟି କରିଦେବା। ହେଲେ 10, 2, 12 ହେଇଗଲା। ପିଲାମାନେ ଦେଖ, ସୋମବାର ଦିନ ଆମର ରବିବାର ଦିନ ବିକ୍ରି ହେଇଥିଲା 25ଟି କଣ୍ଢେଇ, ସୋମବାର ଦିନ ହେଇଥିଲା 20ଟା କଣ୍ଢେଇ। 25ଟି କଣ୍ଢେଇ ପାଇଁ କେତୋଟି କଣ୍ଢେଇ ଚିତ୍ର ହେବ? ଗୋଟେ, ପ୍ରତି 5ଟି କଣ୍ଢେଇ ପାଇଁ ଗୋଟିଏ ଚିତ୍ର। ତ ପ୍ରତି 5ଟି ପାଇଁ ଗୋଟିଏ ଚିତ୍ର ହେଲେ କେତୋଟି ଚିତ୍ର ହେଲା? 1, 2, 3, 4, 5। ତ 25ଟି କଣ୍ଢେଇ ପାଇଁ ଆମର 25 ହରଣ 5 ସମାନ ହେବ କେତେ ନା 5ଟି। ସୋମବାର ଦିନ ସେହିପରି ଆମର 20ଟି ହେଇଥିଲା। ତ 20ଟି 5ଟି ପାଇଁ ଗୋଟିଏ ହେଲେ ତ 20ଟି କଣ୍ଢେଇ ପାଇଁ କେତେ ହେବ ନା 20 ହରଣ 5 ସମାନ ହେବ 4ଟି କଣ୍ଢେଇ। ମଙ୍ଗଳବାର ଦିନ ସେହିପରି ହେଇଛି, 10ଟି କଣ୍ଢେଇ ବିକ୍ରି ହେଇଛି। ତ ଗୋଟେ ପ୍ରତି 5ଟି କଣ୍ଢେଇ ପାଇଁ ଯଦି ଗୋଟିଏ ଚିତ୍ର ହେଲା, ତ 10ଟି କଣ୍ଢେଇ ପାଇଁ କ'ଣ ହେବ ନା 10 ହରଣ 5 ସମାନ 2ଟି ହେବ। ବୁଧବାର ଦିନ ବିକ୍ରି ହୋଇଛି 15ଟି। ତ କ'ଣ କରିବା ଆମେ? 15ଟି ଯେତେବେଳେ ବିକ୍ରି ହେଇଛି ସେ 5ରେ ହରିବା, ହେଲେ ଆମେ କେତୋଟି କଣ୍ଢେଇ ଚିତ୍ର ଅଙ୍କନ କରିବା? 3ଟି। କିନ୍ତୁ ଗୁରୁବାର ଦିନ ପିଲାମାନେ ଏଠି ଦେଖ 9ଟି କଣ୍ଢେଇ ବିକ୍ରି ହେଇଛି।
ତ 9ଟି କଣ୍ଢେଇ ପାଇଁ ଆମେ କ'ଣ କରିବା? ଆମକୁ ତ କହିଛି 5ଟି କଣ୍ଢେଇ ପାଇଁ ଗୋଟିଏ ଚିତ୍ର କରିବା। ତ ଆମେ 5ଟି କଣ୍ଢେଇ ପାଇଁ କେବଳ ଗୋଟିଏ ଚିତ୍ର କରିଦେଲି। ଗୁରୁବାର ତଳେ 9ଟି ଲେଖିଦେଲି। ଶୁକ୍ରବାର ତୁମର ହେଇଛି 5ଟି, ତ ଶୁକ୍ରବାର 5ଟି କଣ୍ଢେଇ ପାଇଁ ଗୋଟିଏ ଚିତ୍ର, 5ଟି ପାଇଁ ଗୋଟିଏ ଚିତ୍ର ହେଇଛି। ଶନିବାର ଦିନ ହେଇଛି ପିଲାମାନେ 12ଟି। ତ 12ଟି କଣ୍ଢେଇ ପାଇଁ ଆମର କେତୋଟି ଚିତ୍ର ହେବ? ସେହିପରି 12ରେ ଯଦି 5 ଗୁଣି ହରିବା, ଆମର କ'ଣ ହେବ ନା ଭାଗଫଳ 2 ପଡ଼ିବ, ଭାଗଶେଷ ବି 2 ପଡ଼ିବ। ତ ସେଥିପାଇଁ ଆମେ କ'ଣ କଲେ? କେବଳ 2ଟି ଚିତ୍ର କରିପାରିବା। ବୁଝିହେଲା? ତାପରେ ତୁମର ଆଉ ଗୋଟିଏ ଚିତ୍ର ଲେଖା ଦେଖ ପିଲାମାନେ ଅଛି। ସଲିମ ବିଭିନ୍ନ ଦେଶର ଡାକ ଟିକଟ ସଂଗ୍ରହ କରିଥିଲା। ସଂଗୃହୀତ ଡାକ ଟିକଟ ଗୁଡ଼ିକର ସଂଖ୍ୟାକୁ ନିମ୍ନରେ ଚିତ୍ରଲେଖାରେ ଦର୍ଶାଯାଇଛି। ପ୍ରଥମେ ଆମକୁ ଚିତ୍ରଲେଖାରେ ଦିଆହେଇଛି। ଦେଖ, ପାକିସ୍ତାନରେ କେତୋଟି ଅଛି ନା 1, 2, 3, 4, 5, 6, 7, 8, 9, 10, 11, 12। ସେହିପରି ନେପାଳରେ ଅଛି ବୋଧେ 5ଟି, ଆଉ ରୁଷିଆରେ ଅଛି 1, 2, 3, 4, 5, 6, 7, 8। ଆମେରିକାର 3ଟି, ଇଂଲଣ୍ଡର ଦେଖ 1, 2, 3, 4, 5, 6, 7, 8। ଶ୍ରୀଲଙ୍କାରେ ସେମିତି ଦେଖ 1, 2, 3, 4, 5, 6, 7, 8, 9। ଉପରିସ୍ଥ ଚିତ୍ର ମାନେ ଯେଉଁ ଲେଖାରେ ଅଛି, ଏ ଯେଉଁ ଚିତ୍ର ହେଇଛି ନା 3ଟି ଡାକ ଟିକଟ ପାଇଁ ଗୋଟିଏ ଚିତ୍ର କରାଯାଇଛି। ତାମାନେ ଗୋଟିଏ ଡାକ ଟିକେଟର ଗୋଟିଏ ଯେଉଁ ଚିତ୍ର ହେଇଛି, ଏଥିରେ ଆମର କ'ଣ ଅଛି ନା 3ଟି ଡାକ ଟିକେଟ ଅଛି, ଗୋଟିଏ ପାଇଁ 3ଟିର ମୂଲ୍ୟ ଅଛି। ଉପର ଚିତ୍ରଲେଖାକୁ ଦେଖି ନିମ୍ନ ପ୍ରଶ୍ନଗୁଡ଼ିକ ଉତ୍ତର ଲେଖିବା। ସଲିମ କେତୋଟି ରୁଷିଆରୁ ଡାକ ଟିକଟ ସଂଗ୍ରହ କରିଥିଲା? ପ୍ରଥମେ ଆମେ ଦେଖିଦେବା ରୁଷିଆର କେତୋଟି, 1, 2, 3, 4, 5, 6, 7, 8। ଆମର ଗୋଟିଏ ଗୋଲ ପାଇଁ କେତୋଟି ଅଛି ନା 3ଟି। ତ ରୁଷିଆରୁ ସେ କେତୋଟି କରିଥିବ? 8 ତିରି କେତେ ହେବ? 24ଟି। ସଲିମ କେତୋଟି ଶ୍ରୀଲଙ୍କାରୁ ଡାକ ଟିକଟ ସଂଗ୍ରହ କରିପାରିଥିଲା? ପିଲାମାନେ, ତୁମର ଯଦି ମନେ ରହିବନି ତେବେ ଏଇଠି ବି ତୁମେ କରିପାରିବ। 3 ଗୁଣନ 8 ସମାନ ହେଲା 24ଟି। ସଲିମ କେତୋଟି ଶ୍ରୀଲଙ୍କାରୁ ଡାକ ଟିକଟ ସଂଗ୍ରହ କରିଥିଲା? ପ୍ରଥମେ ଦେଖିଦିଅ ଶ୍ରୀଲଙ୍କାରୁ ସେ କେତୋଟି, 1, 2, 3, 4, 5, 6, 7, 8, 9। 9 ହେଲେ ଗୋଟିଏ ପାଇଁ କେତେ ନା 3। ସେହିପରି 3 ଗୁଣନ 9 ସମାନ ହେଲା କେତେ? 27ଟି। ସଲିମ ସଂଗ୍ରହ କରିଥିବା ଡାକ ଟିକେଟ ଗୁଡ଼ିକ ମଧ୍ୟରୁ ନେପାଳ ଓ ଆମେରିକାର ଡାକ ଟିକେଟ ସଂଖ୍ୟା ମିଶିଲେ ଅନ୍ୟ କେଉଁ ଦେଶର ଡାକ ଟିକେଟ ସହିତ ସମାନ ହେବ? ଆଗେ ଆମେ ଦେଖିଦେବା ନେପାଳରୁ ସେ କେତେ ସଂଗ୍ରହ କରିଛି, 1, 2, 3, 4, 5। 5 ହେଲେ ଏଠି କେତେ ହେଲା? 3 ଗୁଣନ 5 ସମାନ ହେଲା 15ଟି। ତାପରେ ପ୍ରଶ୍ନ କ'ଣ କରିଛି? ନେପାଳ ଓ ଆମେରିକା। ଆମେରିକାରେ ଦେଖିଦିଅ ପିଲାମାନେ 1, 2, 3, ତାମାନେ 3 3 9ଟି। ତାକୁ ମିଶାଇ ଦେଲେ କେତେ ହେବ ନା 15 9 ମିଶାଇ ଦେବା, ଅନ୍ୟ କେଉଁ ଦେଶର ଡାକ ଟିକେଟ ସହିତ ସମାନ ଅଛି? ଏବେ ଦେଖିବା କେଉଁଟା ଅଛି 24ଟି। ତାମାନେ 24ଟି ହେଲେ ଆମେ ଚିତ୍ରଲେଖାରେ କେତୋଟି ଗୋଲ ପାଇବା ନା 8ଟି ଗୋଲ, କାରଣ 24 ହରଣ 3 ସମାନ ହେଇଯିବ 8ଟି ଗୋଲ। ତ 8ଟି ଗୋଲ କେଉଁଟା ଅଛି ଏଇଟାକୁ ଦେଖିଦିଅ ପିଲାମାନେ, 1, 2, 3, 4, 5, 6, 7, 8। 8 କାହାର? ଇଂଲଣ୍ଡର। ଇଂଲଣ୍ଡର ଅଛି କେତେ? ସେଇ 24ଟି। ସେ କହିଛି ଅନ୍ୟ କେଉଁ ଦେଶ ଡାକ ଟିକେଟ ସହିତ ସମାନ ହେବ? ଆମେରିକା ଡାକ ଟିକେଟ ମିଶିଲେ କାହା ସହିତ ସମାନ ହେଇଯିବ? ଇଂଲଣ୍ଡ ସହିତ। ତାପରେ ଆଉ ଗୋଟେ ଦେଖିଦିଅ, 1, 2, 3, 4, 5, 6, 7, 8। ଆଉ ଗୋଟେ କି ହେବ? ରୁଷିଆ। ଇଂଲଣ୍ଡ ଏବଂ ରୁଷିଆ ସହିତ ସମାନ ହେଇଯିବ। ବୁଝିହେଲା? ସଲିମ ଯେଉଁ ଦେଶର ଡାକ ଟିକେଟ ସବୁଠାରୁ ବେଶୀ ସଂଖ୍ୟାରେ ସଂଗ୍ରହ କରିଛି, ଯେଉଁ ଦେଶର ଡାକ ଟିକେଟ ସବୁଠାରୁ କମ୍ ସଂଖ୍ୟାରେ ସଂଗ୍ରହ କରିଛି, ସେହି ଦେଶ ଦ୍ୱୟର ସଂଗୃହୀତ ଡାକ ଟିକେଟ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ? ପ୍ରଥମେ ଦେଖିଦେବା, ସେଇ ଚିତ୍ରକୁ ଦେଖିଦିଅ। ସଲିମ ପ୍ରଥମେ କ'ଣ କରିଛି, କେଉଁଠି ଅଧିକ କରିଛି ଆଉ କେଉଁଠି କମ୍ ସଂଗ୍ରହ କରିଛି। ଅଧିକଟା କେଉଁଠି କରିଛି ପିଲାମାନେ? ପାକିସ୍ତାନ ଆମକୁ ଦେଖାଯାଉଛି ଅଧିକ। ତ କେତୋଟି କରିଛି? 1, 2, 3, 4, 5, 6, 7, 8, 9, 10, 11, 12। 12ଟି ହେଲା। ତ କେତେ ହେବ ନା 12 ଗୁଣନ 3 ସମାନ କେତେଟି ସଂଗ୍ରହ କରିଛି? 36ଟି। ଆଉ ସବୁଠି କମ୍ କେଉଁଠି? ସବୁଠି କମ୍ ହେଉଛି ନା ଆମେରିକାରେ। ଆମେରିକାରେ କେତୋଟି କରିଛି? 9ଟି। ପ୍ରଶ୍ନ ପଚାରିଛି କ'ଣ? ସଂଗୃହୀତ କରିଥିବା ସବୁଠାରୁ ବେଶୀ ଯେଉଁଠି ସଂଗ୍ରହ କରିଛି ଆଉ ଯେଉଁ ଦେଶରେ ସବୁଠାରୁ କମ୍ ସଂଗ୍ରହ କରିଛି, ସେଇ ଦେଶ ଦୁଇଟି ମଧ୍ୟରେ ପାର୍ଥକ୍ୟ କେତେ? କ'ଣ ହେଲା? ପ୍ରଥମ ହେଉଛି 36ଟି ଆଉ ସବୁଠୁ କମ୍ ହେଉଛି କ'ଣ? 9ଟି। ତ ପାର୍ଥକ୍ୟ ବାହାର କଲେ କ'ଣ କରିବା? ଫେଡ଼ାଣ କରିବା। ଏଠି ଆମେ କ'ଣ କରିବା? 36 ଫେଡ଼ାଣ 9 କରିବା। କେତେ ହେବ? 16ରୁ 9 ଗଲେ 7, ଏଠି ରହିଛି ଆଉ କେତେ? 2, ତ 27। ତ ତାଙ୍କ ମଧ୍ୟରେ ପାର୍ଥକ୍ୟ ହେବ 27ଟି। ବୁଝିହେଲା ପିଲାମାନେ? ତମେ ଏଇଠି ବି ଗୋଟେ କାମ କରିପାରିବ ପିଲାମାନେ। ପାକିସ୍ତାନର ସଂଖ୍ୟା ହେଉଛି, ତମେ ଏଇଠି ଦେଖିଲ 36 ମିଶାଣ। ପିଲାମାନେ ଦେଖ, ଏଇଠି କ'ଣ ହେଲା ନା, ସଲିମ ଯେଉଁ ଦେଶରେ ସବୁଠାରୁ ଡାକ ଟିକେଟ୍ ବେଶୀ ସଂଗ୍ରହ କରିଥିଲା, ତାର ମୂଲ୍ୟ ହେଉଛି କେତେ? 36ଟି। ଆଉ ସବୁଠୁ କମ୍ ଡାକ ଟିକେଟ୍ ସଂଗ୍ରହ କରିଥିବା ହେଉଛି ମୂଲ୍ୟ ହେଉଛି 9ଟି। ତ ଦୁଇଟି ମଧ୍ୟରେ ପାର୍ଥକ୍ୟ ହେଉଛି 36 ଫେଡ଼ାଣ 9 ସମାନ ହେବ 27ଟି। ତ ଦୁଇ ଦେଶ ମଧ୍ୟରେ ସଂଗୃହୀତ କରିଥିବା ଡାକ ଟିକେଟ୍ ମଧ୍ୟରେ ପାର୍ଥକ୍ୟ ହେଉଛି କେତେ? 9। ଓ ନମ୍ବର, ଯଦି ସଂଗ୍ରହ କରାଯାଇଥିବା ଶ୍ରୀଲଙ୍କା ପ୍ରତ୍ୟେକ ଡାକ ଟିକେଟ୍ର ମୂଲ୍ୟ 8 ଟଙ୍କା ହୁଏ, ତେବେ ସେ ଦେଶରେ ଡାକ ଟିକେଟ୍ର ମୋଟ ମୂଲ୍ୟ କେତେ ହେବ? ପ୍ରଥମେ ଆମେ ଦେଖିବା ଶ୍ରୀଲଙ୍କାରୁ ସେ କେତେ ସଂଗ୍ରହ କରିଛି। ଶ୍ରୀଲଙ୍କାରେ କେତୋଟି ସଂଗ୍ରହ କରିଛି ପିଲାମାନେ ଦେଖିଦିଅ। 1, 2, 3, 4, 5, 6, 7, 8, 9। 9 ମାନେ କେତୋଟି ହେବ ଶ୍ରୀଲଙ୍କାରେ? 9 3 27ଟି ହେବ। ତ ଆମେ ଏଠି ଲେଖିଦେବା ଶ୍ରୀଲଙ୍କାରେ ଡାକ ଟିକେଟ୍ ସଂଗ୍ରହ କେତେ? 9 ସମାନ ହେଲା 27ଟି ଡାକ ଟିକେଟ୍ ସିଏ ସଂଗ୍ରହ କରିଛି। ଗୋଟିଏ ଡାକ ଟିକେଟ୍ର ମୂଲ୍ୟ ଯଦି 8 ଟଙ୍କା ହୁଏ, ତେବେ 27ଟି ଡାକ ଟିକେଟ୍ର ମୂଲ୍ୟ କ'ଣ ହେବ ନା ଗୁଣନ ହେବ। ଗୋଟିଏରେ ଥିଲା ଅଧିକକୁ ବାହାର କଲେ ସବୁବେଳେ କ'ଣ କରାଯାଏ? ଗୁଣନ କରାଯାଏ। ତାମାନେ 27ଟି ଗୁଣନ 8 କରାହେବ। ତ କ'ଣ କରିବା? ଏଠି ଗୁଣି ଦିଅ, 8 ସତା 56, 6 ହାତରେ ହେଲା 5, 8 ଦୁନେ 16, 5 କେତେ ହେଲା? 21। କେତେ ହେବ? ତାର ମୂଲ୍ୟ ହେବ 216 ଟଙ୍କା।